ପ୍ରବଳ ବର୍ଷା, 57 ନମ୍ବର ଜାତୀୟ ରାଜପଥରେ ଛୁଟିଲା ସୁଅ। ରାଧାନଗର ପାଖରେ ବୁଡ଼ିଲା ଏନ୍ଏଚ୍। ଉଭୟ ପାର୍ଶ୍ୱରେ ଅଟକିଲା ଶହ ଶହ ଗାଡ଼ି ମୋଟର। କରଞ୍ଜିଆ ମୁଣ୍ଡାସାହି ପାଖ ଛାଡ଼ି ପଳାଇଲେ ହାତୀପଲ। ଏକୁଟିଆ ରହିଗଲା ଛୁଆ। ବର୍ଷା ମାଡ଼ରେ ହେଲା ଘାଇଲା। ଅସୁସ୍ଥ ଅବସ୍ଥାରେ ଉଦ୍ଧାର କଲା ବନ ବିଭାଗ, ଚାଲିଛି ଚିକିତ୍ସା। ଯାଜପୁର କୋରେଇର ସୁନା ଝିଅ ସୁଚେତା ସଂଘର୍ଷ ଭିତରେ ଚମକିଲେ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ରଖିଲେ 225ତମ ରାଙ୍କ। କହିଲେ ଯିବ ସବୁ ପ୍ରତିବନ୍ଧକ। ନିଜସ୍ୱ ପଢ଼ା ସହିତ ଟ୍ୟୁସନ ହେଲା ସହାୟକ। ପରିବାରରେ ଖୁସିର ଲହରୀ। ଢେଙ୍କାନାଳରେ ଭାଲୁ ଭୟ। ଜଙ୍ଗଲ ଛାଡ଼ି ରାତିରେ ସହର ମଧ୍ୟରେ ବୁଲୁଛି ଭାଲୁ। ସିସିଟିଭିରେ କଏଦ ହେଲା ଭିଡିଓ। ଖବର ପାଇ ବନ ବିଭାଗ ଘଉଡ଼ାଇଥିବା ସୂଚନା। ଚାଷ ଆରମ୍ଭରୁ ନୟାଗଡ଼ରେ ସାରର କଳାବଜାରୀ। ସରକାରୀ ନିୟମକୁ ଫୁ କରି ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ। କୃଷି ଅଧିକାରୀ କହିଲେ, ଜଣାପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ରଦ୍ଦ ହେବ। ବିପଦ ସଂକୁଳ ଅବସ୍ଥାରେ କେନ୍ଦ୍ରାପଡ଼ା ଦାନପୁର ବେଲମାଳ ବନ୍ଧ। ବିଭିନ୍ନ ସ୍ଥାନରେ ବନ୍ଧ ଧୋଇ ଯାଇଥିବା ଅଭିଯୋଗ। ଆଗକୁ ବର୍ଷା ଥିବାରୁ ବନ୍ଧ କାମ କରିବା ପାଇଁ ଲୋକଙ୍କ ଦାବି। ଜିଲ୍ଲାପାଳ କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ।